ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଜାଣିବା ବହୁତ ଜରୁରୀ, ପୂର୍ଣ୍ଣ ରୂପେ ଶୁଣିବା ବହୁତ ଜରୁରୀ। ଆପଣ ଯଦି ଅଧାରୁ ଛାଡ଼ି ଦେଇ ଯାଉଛନ୍ତି ତାହେଲେ ବହୁତ ଅସୁବିଧା, କାରଣ ଅଧା ଅଧୁରା ଜ୍ଞାନ ସବୁବେଳେ ଭୟଙ୍କର। ଏ ଭିଡ଼ିଓଟି ଆପଣମାନେ ପୂର୍ଣ୍ଣ ରୂପେ ଶୁଣି ସାରିଲା ପରେ ବିରାଟ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଏ ଭିଡ଼ିଓରେ କହିବାର କଥା ହେଉଛି ଏଇଆ, ଯାହାକୁ ଯୁଗ ଯୁଗ ଧରି ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ କୌଣସି ପ୍ରକାର ସୂକ୍ଷ୍ମ ଦୃଷ୍ଟି ନାହିଁ, କ୍ଲାରିଟି ନାହିଁ, ଜାଣିପାରିନାହାନ୍ତି, ବୁଝିପାରିନାହାନ୍ତି। ଯଦି କୌଣସି ଲୋକ ଜାଣିଛନ୍ତି, ଅଧା ଅଧୁରା ଜାଣିଛନ୍ତି, କେବଳ ଯୁକ୍ତିତର୍କ ହେଉଛି, ଆଉ କିଛି ନୁହଁ, କେବଳ ଯୁକ୍ତିତର୍କ ହେଉଛି। ସେ ଯୁକ୍ତିତର୍କ ହେଉଛି କ'ଣ? ସତରେ କ'ଣ ପୂର୍ବଜନ୍ମ ଅଛି? ସତରେ କ'ଣ ଭାଗ୍ୟ ଅଛି? ସତରେ କ'ଣ ଗତ ଜନ୍ମର ଭାଗ୍ୟ, ଗତ ଜନ୍ମର କର୍ମ ଆମକୁ ଏ ଜନ୍ମରେ ଭୋଗିବାକୁ ପଡ଼ୁଛି? ସତରେ କ'ଣ ଆମ ମଣିଷ ଜନ୍ମ ହେଲା ପୂର୍ବରୁ ତା ଭାଗ୍ୟ ଲେଖା ହେଇଛି? କ'ଣ ଆପଣଙ୍କୁ ଲାଗୁଛି? ଆପଣ ଯାହା ବି କହିବେ ତା ଭୁଲ, ଯୋଉଟା ବି କହିବେ ସେଟା ଭୁଲ, କାରଣ ପୁରା ବୁଝା ହେଇନି। ଯେପର୍ଯ୍ୟନ୍ତ ଆମେ ପୁରା ନ ବୁଝୁଛନ୍ତି, ଯାହା କହିବା ତା ଭୁଲ। ହଁ କହିଲେ ବି ଭୁଲ, କାହିଁକି ଜାଣିନାହାନ୍ତି। ଠିକ୍ ହେଇକି ବି ଭୁଲ। ନା କହିଲେ ବି ଭୁଲ, କାହିଁକି ଜାଣିନାହାନ୍ତି, ସେଇଟା ବି ଭୁଲ। ତାହେଲେ ପ୍ରକୃତ ଜିନିଷ କ'ଣ ଆଗେ ଜାଣିବା। Understanding is the whole thing. ଅର୍ଥ କ'ଣ? ବୁଝିବା ହେଉଛି ସବୁ ଜିନିଷ। ତାହେଲେ ବୁଝନ୍ତୁ କ'ଣ, ଜନ୍ମ ହେଲା ପୂର୍ବରୁ ଭାଗ୍ୟ ଲେଖା ହେଇଥାଏ? ହଁ। ତାହେଲେ ପ୍ରଶ୍ନ ଉଠୁଛି, ଯେଉଁ ଲୋକ ଜୀବନରେ ଦୁଃଖ ଅଛି, ଯନ୍ତ୍ରଣା ଅଛି, ଅସୁବିଧା ଅଛି, ସେ ତାହେଲେ ଜନ୍ମ ସାରା ଭୋଗିବ, କାରଣ ଆର ଜନ୍ମରୁ ସେ ନେଇକି ଆସିଛି। ଗତ ଜନ୍ମର କର୍ମ ଆପଣଙ୍କୁ ଭୋଗିବାକୁ ପଡ଼ିବ। କିଛି ସେଠି ଭୋଗିଛନ୍ତି, କିଛି ଏବେ ଭୋଗିବ। ମୁଁ ସଦାସର୍ବଦା କହେ, ଯୋଉଠୁ ଅନ୍ତ ସେଇଠୁ ପ୍ରାରମ୍ଭ। ହଜାର ଥର କହିସାରିଛି, ହୁଏତ ଲୋକ ଆକୁ ଭଲ ଭାବରେ ବୁଝିନାହାନ୍ତି, ପୁନର୍ବାର ଆଜି କହୁଛି, ଯୋଉଠୁ ଅନ୍ତ ସେଇଠୁ ପ୍ରାରମ୍ଭ। ଆପଣ ଗତ ଜନ୍ମର ଯୋଉଠି ଲୀଳା ଖେଳା ସାରିଛନ୍ତି, ଭଲ ହଉ କି ଖରାପ ହଉ, ଏ ଜନ୍ମ ସେଇଠୁ ଆରମ୍ଭ। ତେଣୁ ଏ ଜନ୍ମର ମହତ୍ଵ କେତେ ଅଧିକା ବୁଝନ୍ତୁ। ଏ ଜନ୍ମର ମହତ୍ଵ ହେଉଛି, ଯଦି ଏ ଜନ୍ମ, ଯଦି ନୁହଁ ସୁନିଶ୍ଚିତ, ଏ ଜନ୍ମକୁ ମୁଁ ଯଦି ହାଏଷ୍ଟ କରି କାଟିଦେଲି, ଆସନ୍ତା ଜନ୍ମ ଯଦି ଈଶ୍ୱର କୃପା ହୁଏ, ଈଶ୍ୱର ଚାହାନ୍ତି, ସେଇଠୁ ଆରମ୍ଭ। ତେଣୁ ଆପଣଙ୍କୁ ଯଦି ନ ଜାଣିଛନ୍ତି, ଏପର୍ଯ୍ୟନ୍ତ ବି ଜାଣିନଥିଲେ, ଏବେ ଜାଣନ୍ତୁ, ବୁଝନ୍ତୁ। ଗତ ଜନ୍ମରେ ଯୋଉଠୁ ଆପଣ ଶେଷ କରିଦେଇଥିଲେ, ସେଇଠୁ ଆପଣଙ୍କ ଜୀବନ ପ୍ରାରମ୍ଭ ହେଉଛି, ଚାଲିଛି। ଆପଣ ଯଦି ଏବେ ଦୁଃଖ ଯନ୍ତ୍ରଣା କାଟୁଛନ୍ତି, କୌଣସି ଶାରୀରିକ ସମସ୍ୟା ଅଛି, ମାନସିକ ସମସ୍ୟା ଅଛି, ସେଇଠୁ ସରିଛି। ତେଣୁ ଆସିଲା ପୂର୍ବରୁ ବହୁତ ଜିନିଷ ନେଇକି ଆସିଥାନ୍ତି। କିଛି ପିଲା ଦେଖିବେ ଆସିଲା ପୂର୍ବରୁ ଜନ୍ମ ହେଲା ମାତ୍ର ବହୁତ ଚାଲାକ, ସୁସ୍ଥ ସବଳ, ପାଠ ସାଠ। କିଛି ପିଲାଙ୍କୁ ବହୁତ ପ୍ରଚେଷ୍ଟା କଲା ପରେ ହେଉନି। କାହିଁକି? ଆମେ ଏଇ ଜିନିଷକୁ ନ ଜାଣିଲେ, କୌଣସି ଜିନିଷ ଯେପର୍ଯ୍ୟନ୍ତ ନ ଜାଣିଛନ୍ତି, ଆପଣ ସେତେବେଳେ ଠିକ୍ ଭୁଲ କହିବେ। କିନ୍ତୁ ଆପଣ ଯେତେବେଳେ ଭଲ ଭାବରେ ସବୁ ଜିନିଷକୁ ବୁଝିସାରିବେ, ଆପଣ କୌଣସି ଜିନିଷକୁ ଠିକ୍ କହିବେନି, କୌଣସି ଜିନିଷକୁ ଭୁଲ କହିବେନି। କହିବେ ମୁଁ ଏହାକୁ ବୁଝେ। ଆଉ ବୁଝି ସାରିଲା ପରେ ଜାଣିବେ ପ୍ରାୟତଃ ଜିନିଷ ଠିକ୍, କାରଣ ପୂର୍ବରୁ ଯେଉଁ ଏତେ ସନ୍ଥ ମହାପୁରୁଷ ମୁନି ହଜାର ହଜାର ବର୍ଷ ତା ଉପରେ ଗବେଷଣା କରିଛନ୍ତି, ଭୁଲ ତ ନୁହଁ। ଆମେ ତାପରେ ହୁଏତ କୌଣସି ଲୋକ ଗୋଟେ ମିନିଟ୍ ବି ତାକୁ ଆଲୋଚନା କରିନଥିବ, ଭୁଲ କହିଦେଲା, ଠିକ୍ କହିଦେଲା। କାରଣ କିଛି ଲୋକ କର୍ମବାଦୀ, ସେ କହିବେ କର୍ମ ଛଡ଼ା କିଛି ନାହିଁ। କିଛି ଲୋକ ଭାଗ୍ୟବାଦୀ, ସେ କହିବେ ଭାଗ୍ୟ ଛଡ଼ା କିଛି ନାହିଁ। ତାହେଲେ ପ୍ରକୃତରେ କ'ଣ? ଭାଗ୍ୟ ଭୁଲ, କର୍ମ ଭୁଲ, ନା ଭାଗ୍ୟ ଠିକ୍, କର୍ମ ଠିକ୍? ସବ ଠିକ୍, ସବ ଭୁଲ। ଯଦି ବୁଝିଲେ ସବ ଠିକ୍, ଯଦି ନ ବୁଝିଲେ ସବ ଭୁଲ। ସେ ଚକ୍ର ଭିତରେ କେବଳ ଘୁରୁଥିବା। କର୍ମ ହେଉଛି ବହୁତ ବଡ଼ ଜିନିଷ ଆପଣଙ୍କ ଜୀବନରେ, ଆପଣ ଭାଗ୍ୟ ନିର୍ଦ୍ଧାରଣ କରିବାରେ। କେଉଁ କର୍ମ ଶ୍ରବଣ କରୁଛନ୍ତି, ଇଏ ମଧ୍ୟ କର୍ମ। ମୁଁ ଏବେ ଶୁଣାଉଛି, ଇଏ ମଧ୍ୟ କର୍ମ। ବୁଝିପାରିଲେ କି? ଆସନ୍ତୁ, ସୁନ୍ଦର କାହାଣୀ କହୁଛି, ଏଠି ଭଲ ଭାବରେ ବୁଝିବା, ତାପରେ ଆମେ ଜାଣିବା ପ୍ରକୃତରେ କ'ଣ। ଯଦି କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, କିଛି ବି ଅଛନ୍ତି, କିମ୍ବା ବହୁତ ଭଲରେ ଅଛନ୍ତି, ଦୁଃଖୀ ହୁଅନ୍ତୁନି, ଖୁସିରେ ହୁଅନ୍ତୁନି, ଶୁଣନ୍ତୁ ଆଗ। ଗତ ଜନ୍ମର କର୍ମ କେମିତି ଆସେ, ଗତ ଜନ୍ମର ଭାଗ୍ୟ କେମିତି ଆସେ, କ'ଣ କରିବା ଯାଦରୁ ମୁକ୍ତି ପାଇପାରିବା।
କାରଣ ଯୁବ ସମାଜ ଏ ଜିନିଷ ଜାଣିବା ଦରକାର। ଯୁବ ସମାଜ, ମୋ ପାଖକୁ ଯେତେ ଯୁବକ ଯୁବତୀ ଆସିଛନ୍ତି, ମୁଁ ଯେତେବେଳେ ସେମାନଙ୍କୁ ସ୍ପିରିଚୁଆଲିଟି ଶିଖେଇଛି, ହିଲିଂ କରେଇଛି, କାଉନସିଲିଂ କରେଇଛି, ସବା ଶେଷରେ ଗୋଟେ ଜିନିଷ ପଚାରିଛି, ଏବେ ତମେ କୁହ ଏ ଜିନିଷ କେତେବେଳେ ଜାଣିବା ଦରକାର? କହିছে ସାର୍ ଏବେ ଏଇ ମୁହୂର୍ତ୍ତରେ ମୋତେ 16 ବର୍ଷ 18 ବର୍ଷ, ମୁଁ ଏଇ ମୁହୂର୍ତ୍ତରେ ଜାଣିବା ଦରକାର। ଜାଣିଛନ୍ତି ତ? ଆପଣଙ୍କୁ ଯୁବାବସ୍ଥାରେ ଏସବୁ ଜିନିଷ ଜାଣିବା ଦରକାର। ଯେତେ ଯୁବକ ଅବସ୍ଥାରେ ଜାଣିବେ ସେତେ ନିଜର ସମାଜର ପରିବର୍ତ୍ତନ ହେବ। କୌଣସି ଅଞ୍ଚଳ ଜଣେ ରଜା ଥିଲେ, ଧନୀ ଥିଲେ। ରଜା ରାଣୀ ଦୁଇ ଜଣ ଯାକ ବହୁତ ଭଲ, ତଥାପି ବହୁତ ବର୍ଷ ଯାଏଁ ପିଲା ହେଲାନି। ସବା ଶେଷରେ ଯାଇ ପହଞ୍ଚିଲେ ଗୁରୁଙ୍କ ପାଖରେ। ଗୁରୁ ସମସ୍ତ ଗୁରୁ ରଖିଥାନ୍ତି, ଯେତିକ ଜ୍ଞାନୀ ବ୍ୟକ୍ତି ରଜା ପାଖରୁ ଆରମ୍ଭ କରି ଯେତିକ ଉଚ୍ଚସ୍ତରୀୟ ଲୋକ ସମସ୍ତେ ଗୁରୁ ରଖନ୍ତି। କାରଣ ଗୁରୁଙ୍କର କର୍ମ କେବଳ ହେଲା ସତ୍ ମାର୍ଗ ଅନ୍ୱେଷଣ କରିବା। ସେମାନଙ୍କ ରଜା ଭରଣ ପୋଷଣ କରି ଧନରତ୍ନ ଦେଇ କେବଳ ଜ୍ଞାନ ଜାଣିବା ପାଇଁ ରଖିଥାନ୍ତି। ଗୁରୁଙ୍କୁ ଯାଇ ପଚାରିଲେ, ପରମାତ୍ମା ଏତେ ଭଲ କର୍ମ କଲି, ପିଲାଟେ ହେଲାନି, ସଂସାର କେମିତି ଚଳିବ? କହିଲେ କର୍ମଫଳ, ଭାଗ୍ୟରେ ନାହିଁ। ବହୁତ ଦୁଃଖୀ ହେଲେ। କହିଲେ କ'ଣ ଭାଗ୍ୟରେ ମୁଁ ଏତେ କୁକର୍ମ କରିଛି, ଏତେ ଏମିତି ଅଛି, ପିଲାଟେ ହେଲାନି? କହିଲେ ଗୋଟେ କାମ କର, ଯାଅ ପରମାତ୍ମାକୁ ଉପବାସ କର, ପରମାତ୍ମାକୁ ଉପାସନା କର। ଉପବାସ କଲେ, ଉପାସନା କଲେ, ଚୁପଚାପ ଦୁଇ ଜଣ ଯାକ ଖାଦ୍ୟ ପାନୀୟ। ଦେଖନ୍ତୁ, ମୁଁ ସଦା ସର୍ବଦା ପରମାତ୍ମା କହୁଛି, ମୁଁ କୌଣସି ଈଶ୍ୱରଙ୍କର ନାଁ କହୁନି। କାହିଁକି? ପରମାତ୍ମାକୁ ଆପଣ ବୁଝିବା ଦରକାର। ଗତ ଭିଡ଼ିଓରେ ବି କହିଛି ଈଶ୍ୱର କେଉଁଠି ଅଛନ୍ତି, ଈଶ୍ୱର କିଏ? ସର୍ବଶକ୍ତିମାନ, ଯାହାକୁ ଆମେ ରୂପ ଦେଇକି ପୂଜା କରୁଛନ୍ତି। ତେଣୁ ତାଙ୍କୁ ଗୋଟିଏ ନାଁ ପରମାତ୍ମା ଈଶ୍ୱର, କାହାର ବି ହଉ ଗୋଟିଏ ନାଁ। ଇଏ ତ ଭିନ୍ନ ହେଇଯିବ, ଭିନ୍ନ ବିଷୟ ହେଇଯିବ, ଆଜି ତାକୁ ଆଉ କେତେବେଳେ ଆକୁ ଆଲୋଚନା କରିବା। ଗଲେ ପରମାତ୍ମାଙ୍କୁ ତାଙ୍କୁ ଯାହାକୁ ଠିକ୍ ଲାଗେ ସେ ତାଙ୍କୁ ପୂଜନ କଲେ, ଉପବାସ କଲେ, ଉପାସନା କଲେ, ଦୁଇଟି ଯାକ କଲେ। କିଛି ଦିନ ପରେ ତାଙ୍କୁ ବରପ୍ରାପ୍ତି ହେଲା, ଯାଅ ପିଲାଟେ ହେବ। ବହୁତ ଖୁସି ଦୁଇ ଜଣ ଯାକ। ସତେ ସତ ଆସିଲେ, କିଛି ଦିନ ପରେ ଗୋଟେ ପିଲାଟେ ହେଲା। ଯେତେବେଳେ ପିଲାଟେ ହେଲା ଦୁଇ ଜଣକୁ ବହୁତ ଦୁଃଖୀ ହେଲେ। ପିଲା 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 ହେଉଥିଲେ, ବହୁତ ଦୁଃଖୀ ହେଲେ। କାହିଁକି? କୋଉଥିପାଇଁ? ପିଲା ପାଇଁ ଉପାସ, ପିଲା ପାଇଁ ଉପାସନା, ପିଲା ପାଇଁ ରାଜ୍ୟ ଛାଡ଼, ପିଲା ପାଇଁ ଦିନ ଦିନ କରି ଧ୍ୟାନ, ପିଲା ମିଳିଲା, ଏମିତି କାହିଁକି ଦୁଃଖୀ ହେଲେ? କାରଣ ପିଲାଟି ଅପଙ୍ଗ, ପିଲାଟି ବିକଳାଙ୍ଗ। ବିକଳାଙ୍ଗ ପିଲା କ'ଣ ରଜା ହେବ? ରଜା ତ ଭାବିଥିଲେ ଗୋଟେ ସୁନ୍ଦର ପିଲା ଆସିବ, ଯିଏକି ମଜବୁତ ହେବ, ଶାରୀରିକ ମାନସିକ ଆର୍ଥିକ ହିସାବରେ ମଜବୁତ ଥିବ, ସମାଜରେ କଲ୍ୟାଣ କରିବ, ଆସନ୍ତା ଦିନର ରଜା ହେବ। କିନ୍ତୁ ତ ଅପଙ୍ଗ। ଦୁଃଖୀ ହେଲେ ରଜା, ଆଉ ଗଲେନି ଗୁରୁଙ୍କ ପାଖକୁ ଗଲେନି। ଆମେ ବି ଯେତେବେଳେ ବେଳେବେଳେ ଆପଣଙ୍କ ମନରେ ବି ଆସୁଥିବ, ଆପଣ ବି ଦୁଃଖୀ ହେଉଛନ୍ତି, ଛାଡ଼ ଭଗବାନ ବୋଲି କେହି ନାହାନ୍ତି, ଗୁରୁ ବୋଲି କେହି ନାହାନ୍ତି କହୁଛନ୍ତି ନା ନାଇଁ? ହୁଏ। କିଛି ଦିନ ପରେ ପୁଣି କ'ଣ ହେଲା, ମନ ଶାନ୍ତ ହେଲା, ଯାଇ ପହଞ୍ଚିଲେ। ଗୁରୁ କହିଲେ, ବାବା ଏତେ ଦିନ କୁଆଡ଼େ ଗଲ, ପିଲା ହେଲା ମୋତେ ଭୁଲିଗଲ? କହିଲେ ନାଇଁ ପରମାତ୍ମା, ନାଇଁ ଗୁରୁବର, ପିଲା ସିନା ହେଲା, ପିଲାଟା ଅପାଙ୍ଗ, ନଥିଲା ଭଲ ଥିଲା। ଗୁରୁ କହିଲେ ତମେ ସେତେବେଳେ ବି ଦୁଃଖୀ, ଏବେ ବି ଦୁଃଖୀ? କହିଲେ ହଁ ପରମାତ୍ମା, ସେତେବେଳେ ବି ଦୁଃଖୀ, ଏବେ ବି ଦୁଃଖୀ। ମଣିଷ ଯେତେବେଳେ ନ ବୁଝିପାରେ, ଆପଣ ଯଦି ନ ବୁଝିପାରୁଛନ୍ତି, ସୁଖରେ ବି ଦୁଃଖୀ, ଦୁଃଖରେ ବି ଦୁଃଖୀ। ଦୁଃଖରେ ଦୁଃଖୀ କାହିଁକି ଏମିତି ହେଲା? ସୁଖରେ ଦୁଃଖୀ କାଳେ ସୁଖ ପଳେଇବ, ମୋ ଠାରୁ ଅନ୍ୟ କିଏ ବେଶୀ ସୁଖୀ ଅଛି। ଏଠି ବି ଦୁଃଖୀ, ସେଠି ବି ଦୁଃଖୀ। ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ଏଠି ବି ସୁଖୀ, ସେଠି ବି ସୁଖୀ। କେମିତି? ଗୁରୁ କହିଲେ, ବାବା ତୁ କାନ୍ଦୁଥିଲୁ, ଏତେ ଦୁଃଖ କରୁତୁ, ପିଲାଟେ ହେଲା, ବିକଳାଙ୍ଗ ପିଲା ହେଲା, ଏବେ ବି ଦୁଃଖୀ କି ଦୁଃଖ ତୋର? କହିଲେ ଠିକ ଅଛି, ବୁଝିଯା ଜିନିଷ କ'ଣ, ଏଠି ବି ସୁଖୀ, ସେଠି ବି ସୁଖୀ। ଗୁରୁ ସେଠି ବୁଝାଇଲେ, ବାବା ଏ ଜନ୍ମରେ ତମେ ଏତେ ସୁନ୍ଦର ସୁନ୍ଦର କର୍ମ କରୁଛ, ଗତ ଜନ୍ମରେ ତମେ ଗୋଟେ ନିଷ୍ଠୁର ରଜା ଥିଲ, ବହୁତ ଲୋକଙ୍କୁ ହତ୍ୟା କରିଛ, କିଛି ସୁକର୍ମ କରିଛ କିନ୍ତୁ ବହୁତ ହତ୍ୟା କରିଛ, ବହୁତ ମାଙ୍କର ସ୍ୱାମୀ ପୁତ୍ର ବଧ କରିଛ, ତେଣୁ ତମକୁ ଅଭିଶାପ ରହିଛି, ତମେ ନିସନ୍ତାନ ହବ। ତମେ କ'ଣ କଲ?
ପରମାତ୍ମାଙ୍କୁ ଏ ଜନ୍ମର ସୁକର୍ମ ମାଧ୍ୟମରେ ପରମାତ୍ମାଙ୍କୁ ଧ୍ୟାନ ଉପବାସ ଉପାସନା କରି ପୁତ୍ର ସନ୍ତାନ ପ୍ରାପ୍ତି କଲ, କିନ୍ତୁ ସେ ରହିଲା ବିକଳାଙ୍ଗ, ପୂର୍ଣ୍ଣ ମିଳିବନି, କାରଣ ତମର କର୍ମ ଏତେ ଖରାପ, ତାକୁ ତମେ ପୂର୍ଣ୍ଣ ରୂପେ ବଦଳାଇ ପାରିବ ନାହିଁ। ଏବେ ତାହେଲେ କୁହ, ତମେ ଦୁଃଖୀ ନା ସୁଖୀ? ନାଇଁ ଗୁରୁବର, ମୁଁ ତ ଏବେ ସୁଖୀ, କାରଣ ଗତ ଜନ୍ମରେ ଏତେ କୁକର୍ମ ହୋଇଯାଇଛି, ତା ସତ୍ତ୍ୱେ ବି ପିଲାଟେ ମିଳିଲା। ଗତ ଜନ୍ମରେ ଏତେ କୁକର୍ମ ହେଲା ପରେ ବି ଆଜି ମୁଁ ରଜା ଅଛି। ଧନ୍ୟବାଦ ପରମାତ୍ମାଙ୍କୁ, ଧନ୍ୟବାଦ ଆପଣଙ୍କୁ। ଗୁରୁ କହିଲେ, ଏବେ କହୁଥିଲ ମୁଁ ଦୁଃଖୀ, ଏବେ କହୁଛ ମୁଁ ସୁଖୀ, କାରଣ ବୁଝିଲ ଆପଣ ବି ସେୟା। ଯୋଉଦିନ ବୁଝିଯିବେ ମାନସିକ ଅବସ୍ଥା କ'ଣ, କିଏ ଦୁଃଖ ଦଉଛି, ସେଦିନ ଆପଣ ଖୁସି ହେଇଯିବେ। ଏଇ ଦୁଃଖ ଦଉଛି, ଆ ଭିତରେ ଯିଏ ଅଛି ଇଏ ସବୁବେଳେ ଖୁସି ଦଉଛି। ଏଇଆକୁ ବୁଝିବା ସଂସାରର ସର୍ବଶ୍ରେଷ୍ଠ କର୍ମ ହେଉଛି ମୁକ୍ତି। ଆମେ ଏଠି ଆସିଛନ୍ତି ଧର୍ମ ଅର୍ଥ କାମ ମୋକ୍ଷ, ପଇସା ରୋଜଗାର କରିବା, ମାନ ସମ୍ମାନ ରୋଜଗାର କରିବା, ଭଲରେ ଚଳିବା, ବାହାରେ ବୁଲିବା, ଖାଇବା ପିଇବା ରହିବା ସବ, କିନ୍ତୁ ଶ୍ରେଷ୍ଠ ହେଉଛି ମୁକ୍ତି। କୋଉଠୁ ମୁକ୍ତି? ମନରୁ, ନକାରାତ୍ମକ ମନରୁ। ଏଇ ନକାରାତ୍ମକ ମନ ସବୁଯାକ ଆଜି ହିଂସା ସୃଷ୍ଟି କରୁଛି। ଯୋଉଦିନ ଆପଣ ଚିନ୍ତା କରନ୍ତୁ ଏ ସମାଜର, ଯୋଉଦିନ ଆପଣ ଚିନ୍ତା କରନ୍ତୁ ଏ ରାଜ୍ୟ, ଏ ଭାରତର କିମ୍ବା ଭାରତ ବାହାରର ଯେତେ ଦେଶ ଅଛନ୍ତି, ତାଙ୍କର ଲିଡର୍ସ ମାନେ, ତାଙ୍କର ନେତାମାନେ ଯେଉଁମାନେ ଚଳାଉଛନ୍ତି, ସେମାନେ ମନ କ'ଣ ବୋଲି ବୁଝିଯିବେ। ସେମାନେ ପୂର୍ଣ୍ଣ ରୂପେ ମନର ନକାରାତ୍ମକ ଜିନିଷରୁ ମୁକ୍ତି ପାଇଯିବେ, ତାହେଲେ କେମିତି ହେଇଯିବ? ରାମରାଜ୍ୟ ହେଇଯିବନି? ରାମରାଜ୍ୟ କ'ଣ କିଛି ଅଲଗା ଥିଲା କି? ରାମରାଜ୍ୟ ଏଇଆ ଥିଲା, ସେମାନେ ଆଧ୍ୟାତ୍ମିକବାଦୀ ଥିଲେ, ସେମାନେ ମନ ଆଉ ଶରୀର ଉପରେ ତାଙ୍କର ହାତ ଥିଲା, ଏତିକି ଥିଲା, ଆଉ କିଛି ନୁହଁ। ସେ ହାତ ଧୀରେ ଧୀରେ କମିଯାଉଛି ଯେତେବେଳେ କଳିଯୁଗର ପ୍ରଭାବ ବଢ଼ିଯାଉଛି, ପୁନର୍ବାର ପ୍ରଚେଷ୍ଟା ଚାଲିଛି ପୁଣି ତାକୁ ବଢ଼ାଇବା ପାଇଁ। ଆପଣମାନେ ତ ଶୁଣୁଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯୋଡ଼ି ହେଇ ରହିଛନ୍ତି, ଶୁଣୁଛନ୍ତି, ପରିବର୍ତ୍ତନ ଆସୁଛି। ଏଇ ହେଉଛି ରାମରାଜ୍ୟ। ସେତେବେଳେ ଗୋଟେ ବଢ଼ିଆ ଜିନିଷ ରଜା ଜଣ କହିଲେ। ରଜା ଜଣ କହିଲେ, ଗୁରୁବର ଆପଣ ମୋତେ କହିଲେ ମୁଁ ଗତ ଜନ୍ମରେ ଏତେ ଗୁଡ଼ାଏ କୁକର୍ମ କରିଥିଲି ବୋଲି ନିସନ୍ତାନ ହେଲେ, ପିଲାଟା ବି ଏତେ ପୂଜା ଉପାସନା କଲା ପରେ ବି ପିଲାଟା ବିକଳାଙ୍ଗ ହେଲା। ଅର୍ଥ ଗତ ଜନ୍ମର ଖରାପ ଫଳ ମୋତେ ଏ ଜନ୍ମରେ ଭୋଗିବାକୁ ପଡ଼ିଲା। ଆଉ ଏ ଜନ୍ମରେ ମୁଁ ପୂଜା ଉପାସନା ଉପବାସ ଈଶ୍ୱର ପ୍ରାର୍ଥନା କଲି ବୋଲି ଗୋଟେ ପିଲା ମିଳିଲା, ସେ କିଛି ବି ହଉ, ବିକଳାଙ୍ଗ ହଉ କି ସବଳ ହଉ କି ଦୁର୍ବଳ, ମିଳିଲା। ଅର୍ଥ ଗତ ଜନ୍ମର ଫଳ ମୁଁ ଏ ଜନ୍ମରେ ଭୋଗିଲି, ଏ ଜନ୍ମର ଫଳ ଦ୍ୱାରା ଗତ ଜନ୍ମର ଫଳକୁ ପରିବର୍ତ୍ତନ କରିପାରିଲି। ଯଦି ଏତିକି ପରିବର୍ତ୍ତନ କରିପାରିଛି, 100% କ'ଣ ପରିବର୍ତ୍ତନ କରିପାରିବି ନାହିଁ? ଶିକ୍ଷା ହେଉଛି ଏଇ ହେଉଛି ଶିକ୍ଷା। ଏଇଠୁ ଆପଣ ଶୁଣନ୍ତୁ ଭଲ ଭାବରେ। ଗୁରୁ ସେତେବେଳେ ହସିଲେ, କହିଲେ ଏତେବେଳେ ତମେ ପ୍ରକୃତ ଶିକ୍ଷାକୁ ଧରିଛ। ଅର୍ଥ ଗତ ଜନ୍ମରେ ତମେ କୁକର୍ମ କରିଥିଲ, ତା ଫଳ ଏ ଜନ୍ମରେ ଭୋଗିଲ, ଏ ଜନ୍ମର ସୁକର୍ମରେ ରଜା ହେଲ, ଏ ଜନ୍ମର ସୁକର୍ମରେ ଗତ ଜନ୍ମରେ ଯାହା ନଥିଲା ତାକୁ ବି ପରିବର୍ତ୍ତନ କରିଦେଇ ପାରିଲ। ତେବେ ଏ ଜନ୍ମରେ ଯଦି ଆଉ ସୁକର୍ମ କରିବ, କ'ଣ ଏ ପିଲାକୁ ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବନି? ସମ୍ପୂର୍ଣ୍ଣ ରୂପେ କରିପାରିବ। କାରଣ ଭାଗ୍ୟ ବୋଲି କିଛି ନାହିଁ, କର୍ମରୁ ହିଁ ଭାଗ୍ୟ ଲେଖା ହୁଏ। ଆପଣ କହିବି ଆସନ୍ତା ଭିଡ଼ିଓରେ କହିବି କାହିଁକି ଭଲ କର୍ମ କରିବା ଦରକାର, ମଣିଷ ମଲା ପରେ କୁଆଡ଼େ ଯାଏ, କାହିଁକି କଦର୍ଯ୍ୟ ଜନ୍ମ ପ୍ରାପ୍ତ ହୁଏ, କାହିଁକି ଉଚ୍ଚସ୍ତରୀୟ ଜନ୍ମ ପ୍ରାପ୍ତ ହୁଏ, ସବୁ ଏବେ ଏଇ ମୁହୂର୍ତ୍ତରେ ଯାହା କରୁଛନ୍ତି, ଆଜି ଏଇ ମୁହୂର୍ତ୍ତରେ ଏଇ ଜନ୍ମରେ ଯାହା କରୁଛନ୍ତି, ସେଥିପାଇଁ କୁହାଯାଏ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। ଅର୍ଥ ଆପଣଙ୍କର ଗତ ଜନ୍ମର କର୍ମ ଏ ଜନ୍ମର ହେଇଗଲା ଭାଗ୍ୟ, ଏ ଜନ୍ମର କର୍ମ ହେଇଯିବ ଆସନ୍ତା ଜନ୍ମର ଭାଗ୍ୟ। ତାହେଲେ ଏବେ ଚିନ୍ତା କରନ୍ତୁ ଆମେ କ'ଣ କରୁଛନ୍ତି, ଆପଣ କ'ଣ କରୁଛନ୍ତି। ଭାଗ୍ୟକୁ ପରିବର୍ତ୍ତନ କରିବାର ଗୋଟିଏ ମାତ୍ର କଲମ ଅଛି, ସେ ହେଉଛି ଭାଗ୍ୟକୁ ଲେଖିବାର ଗୋଟିଏ ମାତ୍ର କଲମ, that is କର୍ମ, your କର୍ମା, ଆପଣଙ୍କର କର୍ମ। ବାହାରି ଆସିଲେ ସେଠି କିଏ ନମସ୍କାର ବାହାରି ଆସିଲେ କରି ନମସ୍କାର କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରି ଆସିଲେ, କେବଳ ସୁକର୍ମ କଲେ। ସେଇ ବିକଳାଙ୍ଗ ପିଲାକୁ ସତେଜ କରାଇଲେ, ଜ୍ଞାନ ଦେଲେ, ଧ୍ୟାନ କରାଇଲେ, ଅସ୍ତ୍ର ଶିଖେଇଲେ, ଶସ୍ତ୍ର ଆଗକୁ ଯାଇକି ବିରାଟ ରଜା ହେଲା, ବିରାଟ ରଜା ହେଲା। ଭାଗ୍ୟରେ ତ ନଥିଲା, ଭାଗ୍ୟରେ ତ ବିଲକୁଲ କିଛି ନଥିଲା, ମିଳିଲା କେମିତି? ଭାଗ୍ୟ ବୋଲି ଆମେ କହୁଛନ୍ତି, ଭାଗ୍ୟ ବୋଲି କିଛି ନୁହଁ, କିନ୍ତୁ ଭାଗ୍ୟ ବୋଲି ଅଛି, ଅର୍ଥାତ୍ ଭାଗ୍ୟ ଅଛି, ଭାଗ୍ୟକୁ ବି ପରିବର୍ତ୍ତନ କରି ହେଉଛି। କାହା ଦ୍ୱାରା? କର୍ମ ଦ୍ୱାରା। ତାହେଲେ ଶ୍ରେଷ୍ଠ ଏଠି କିଏ ଆସିଲା? କର୍ମ। ଆପଣ ଗତ ଜନ୍ମରେ ଯେଉଁ କର୍ମ କରିଛନ୍ତି ସେଇ ହିସାବରେ ଆପଣ ଏ ଜନ୍ମର ଜୀବନ କାଟୁଛନ୍ତି। ଆଜି ଆପଣ ଯେଉଁ ଜାଗାରେ ବି ଅଛନ୍ତି, ଆପଣଙ୍କ ଆସନ୍ତା ଭିଡ଼ିଓରେ ପୁଣି ବୁଝେଇବି, ଗୋଟେ ବହୁତ ଉଚ୍ଚତମ ପୁସ୍ତକରେ ଏ ଜିନିଷ ବି ଆପଣ ପଢ଼ିକି ଶୁଣେଇକି ବୁଝେଇବି। ଆପଣଙ୍କର ଆଜି ଯେଉଁ ଜୀବନ ଅଛି ଏଥିପାଇଁ ଆପଣ ଦାୟୀ, ଆପଣଙ୍କର ବିଚାର ଦାୟୀ, ଆପଣଙ୍କର ଭାବନା ଦାୟୀ, ଆପଣଙ୍କର କର୍ମ ଦାୟୀ, ଆପଣଙ୍କର ସଙ୍ଗତ ଦାୟୀ, ଆପଣଙ୍କର ଶିକ୍ଷା ଦାୟୀ, ଆପଣ କ'ଣ ଦେଖିଛନ୍ତି ଦାୟୀ, ଆପଣ କ'ଣ ଶୁଣିଛନ୍ତି ସେଥିପାଇଁ ଆପଣ ଦାୟୀ। ତେଣୁ ଆପଣଙ୍କର ଏଇ ସବୁ କର୍ମରୁ ଆପଣଙ୍କ ଜୀବନ ଆଜି ସୃଷ୍ଟି ହେଇଛି। ଆପଣ ଯେଉଁ ଅବସ୍ଥା ଦୁଃଖ ଥାନ୍ତୁ ସୁଖରେ ଥାନ୍ତୁ, ଦୁଃଖରେ ଯେତେ ଅଛନ୍ତି ଏମିତି କିଛି କର୍ମ କରିଛନ୍ତି ଯେଉଁଥିପାଇଁ ଦୁଃଖୀ ଅଛନ୍ତି, ସୁଖରେ ଅଛନ୍ତି କୌଣସି କିଛି କର୍ମ କରିଛନ୍ତି ସୁଖରେ ଅଛନ୍ତି। ତେବେ ଏ ଭାଗ୍ୟ ଗତ ଜନ୍ମରେ ଯେଉଁ ଭାଗ୍ୟକୁ ଆମେ ନେଇକି ଆସିଛନ୍ତି, ଏଇ ଆସନ୍ତା ଜନ୍ମର ଭାଗ୍ୟ ନ ହଉ ଏଥିପାଇଁ ସଚେତନ ହୁଅନ୍ତୁ। ଅର୍ଥାତ୍ ଗତ ଜନ୍ମରେ ଯେଉଁ କର୍ମ କରିକି ଆଇଲେ, ଆଜି ଏଇ ଜନ୍ମରେ ଆମେ ଯେଉଁ ଜୀବନ କାଟୁଛନ୍ତି, ଆଉ ଏମିତି କିଛି କର୍ମ ନ ହଉ, ପୁଣି ଏଇ ଜୀବନ ଆସନ୍ତା ଜନ୍ମରେ ପୁଣି ପ୍ରତିଫଳିତ ହେବ। ତାହେଲେ କ'ଣ କରିବା ଦରକାର? କର୍ମକୁ ସୁଧାରିବା ଦରକାର। କେତେ ବି ଖରାପ ଭାଗ୍ୟ ଥାଉ, କେତେ ବି ଖରାପ ଅବସ୍ଥା ଥାଉ, ତାହା ସମ୍ଭବ, ପୂର୍ଣ୍ଣ ରୂପେ ସମ୍ଭବ କର୍ମ ଦ୍ୱାରା ତାକୁ ସଫା କରିବା। କର୍ମ ହେଉଛି କ'ଣ? ମାନସିକ କର୍ମ, ଶବ୍ଦ ଦ୍ୱାରା ଯାହା କୁହାଯାଉଛି ତା କର୍ମ, ଯାହାକୁ ଆମେ ଭାବୁଛନ୍ତି ଭାବନା ସୃଷ୍ଟି ହେଉଛି ସିଏ ହେଉଛି କର୍ମ, ହସ୍ତରେ ସବା ବାହାରେ ଯାହା କରୁଛନ୍ତି ସିଏ ହେଉଛି କର୍ମ। କର୍ମ କେବଳ ହାତରେ ଆପଣ ଯାହା କରୁଛନ୍ତି ତା ନୁହଁ। ହାତରେ କଥା କହିକି ଆପଣ କୋଉଠି ଗୋଟେ କାହାର ଟିକେ ମଙ୍ଗଳ କରିଦେଲେ ମୁଣ୍ଡ ଭିତରେ ଦୁନିଆ ଅହଙ୍କାର, ମୁଁ ଏଇଆ ଏଇଆ କଲି ନହେଲେ ତାର କ୍ଷତି ହେଇଯାଏ, ସେ ମରି ହଜିଯାଇଥାନ୍ତା, ସେ କର୍ମ ନୁହଁ। କର୍ମକୁ ସୁଧାରନ୍ତୁ। ମାନସିକ କର୍ମ, ଶାରୀରିକ କର୍ମ, ଭାବନା ଜାତୀୟ କର୍ମ, ବିଚାର ଜାତୀୟ କର୍ମ, ଆ ଦ୍ୱାରା ପୂର୍ଣ୍ଣ ରୂପେ ଆପଣ ଆପଣଙ୍କ ଭାଗ୍ୟକୁ 100% ପରିବର୍ତ୍ତନ କରିପାରିବେ। ଭାଗ୍ୟ ଅଛି, କିନ୍ତୁ ସେ ଭାଗ୍ୟକୁ ଆମେ ପରିବର୍ତ୍ତନ କରିପାରିବା। ଯଦି ନ ହଥାନ୍ତା ତାହେଲେ ଲୋକ କେମିତି ଠିକ୍ କରାଯାଉଛି? ଶହ ଶହ ଲୋକଙ୍କୁ ଆମେ କେମିତି ଠିକ୍ କରୁଛୁ? ସେ ତା ଭାଗ୍ୟରୁ ସବୁ ନେଇକି ଆଇଛି। ଭାଗ୍ୟ ଠାରୁ ବହୁତ ବଡ଼ ଜିନିଷ ହେଉଛି କର୍ମ, କାରଣ କର୍ମରୁ ହିଁ ଭାଗ୍ୟ ସୃଷ୍ଟି, ଭାଗ୍ୟରୁ କର୍ମ ନୁହଁ, କର୍ମରୁ ହିଁ ଭାଗ୍ୟ ସୃଷ୍ଟି। ମତେ ଗୋଟେ କଥା କହିବେ, ଭାଗ୍ୟ ଯେତେବେଳେ ଗୋଟେ ମଣିଷର ପ୍ରଥମ ଜନ୍ମ ହେଇଥିବ, ସେ ସେତେବେଳେ କିଛି କର୍ମ କରିନଥିଲା, ତା ଭାଗ୍ୟ କୋଉଠୁ ଆଇଲା? ଚିନ୍ତା କରନ୍ତୁ, ତା ସହିତ କିଛି କର୍ମ କରିନଥିଲା, ଭାଗ୍ୟ କୋଉଠୁ ଆସିଲା? ଅର୍ଥ ସେ ଧୀରେ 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 ଯେଉଁଭଳି କର୍ମ କଲା, ତାର ଭାଗ୍ୟ ଧୀରେ ଧୀରେ ସେମିତି ସୃଷ୍ଟି ହେଲା। ହୁଏତ ଅବନତି ଘଟିଲା, ନହେଲେ ଉନ୍ନତି ଘଟିଲା, ପ୍ରଚେଷ୍ଟା ଚାଲିଛି। ଆପଣ ଏ ଜିନିଷକୁ ଜାଣନ୍ତୁ, ବୁଝନ୍ତୁ, ଶ୍ରେଷ୍ଠ କର୍ମ କରି ଉଚ୍ଚରୁ ଉଚ୍ଚତମ ଅବସ୍ଥାକୁ ଯାଆନ୍ତୁ। ଆମେ ସମସ୍ତେ ମିଳିତ ହିସାବରେ ଧୀରେ ଧୀରେ ଯେତେବେଳେ ଉପରକୁ ଯିବା, ଉଚ୍ଚ ଅବସ୍ଥାକୁ ଯିବେ, ସମାଜ ପରିବର୍ତ୍ତନ ହେବ, ପୃଥିବୀ ପରିବର୍ତ୍ତନ ହେବ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ପସନ୍ଦ କରିବେ, ବୁଝିବେ, କାର୍ଯ୍ୟରେ ଲଗେଇବେ, ସୁକର୍ମ କରିବେ, ସୁବିଚାର ରଖିବେ, ସୁବାଣୀ କହିବେ। ଏ ଜନ୍ମ ମଙ୍ଗଳ, ଆସନ୍ତା ଜନ୍ମ ମଙ୍ଗଳ, ଦୁଇଟି ଯାକ ଜନ୍ମ ପାଇଁ କଲ୍ୟାଣ କରିବେ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଆହୁରି ଯାତ୍ରା କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମନ୍ଦିର। ଆଜି ପାଇଁ ଏତିକି, ଧନ୍ୟବାଦ।